ନମସ୍କାର। ସରକାରୀ ଯୋଜନା ଏବଂ କଲ୍ୟାଣମୂଳକ ପଦକ୍ଷେପ ଗୁଡ଼ିକର ଲେଟେଷ୍ଟ ଅପଡେଟ୍ ପାଇଁ ତମର ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଖୁସି ଖବର, ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ନିମନ୍ତେ ଏକ ବଡ଼ ସଂଖ୍ୟାର ପେନ୍ସନ୍ ବୃଦ୍ଧି ଘୋଷଣା କରିଛି ସରକାର। ମିନିମମ୍ ପେନ୍ସନ୍ ପୂର୍ବରୁ ଥିଲା 1000ରୁ ବୃଦ୍ଧି ପାଇଁ ଏବେ ହେବାକୁ ଯାଉଛି 7000। ଏହା ଲକ୍ଷାଧିକ ପେନ୍ସନଭୋଗୀଙ୍କ ଅର୍ଥନୈତିକ ସୁରକ୍ଷା ଓ ଭଲ ଜୀବନଯାପନ ଦେବାକୁ ଲକ୍ଷ୍ୟରେ ନିଆଯାଉଛି। ଏହା ସହିତ ପେନ୍ସନଭୋଗୀମାନେ ବର୍ଦ୍ଧିତ ମହଙ୍ଗା ଭତ୍ତା ଲାଭ ମଧ୍ୟ ପାଇବେ, ଯାହା ସେମାନଙ୍କ ଜୀବନରେ ଅନେକ କିଛିର ସାହାଯ୍ୟ କରିବ। ନୂଆ ପେନ୍ସନ୍ ଗଠନ ପ୍ରାୟ 60 ଲକ୍ଷ EPFO ପେନ୍ସନଭୋଗୀଙ୍କ ଲାଭ ପ୍ରଦାନ କରିବ। 1995ର ଏମ୍ପ୍ଲୟ ପେନ୍ସନ୍ ସ୍କିମ୍ ଅନ୍ତର୍ଭୁକ୍ତ। ଏହି ବୃଦ୍ଧି ପାଇବାକୁ ପାତ୍ର EPS scheme ଭିତରେ ଥିବା EPFO ଦ୍ୱାରା ନିର୍ଦ୍ଧାରିତ ଯୋଗ୍ୟତା ନିମନ୍ତେ ଏହି ପେନ୍ସନ୍ ବୃଦ୍ଧି ଲାଗୁ ହେବ। ଆମେ ବୃଦ୍ଧ ନାଗରିକମାନଙ୍କୁ ସାହାଯ୍ୟ କରିବାରେ ପ୍ରତିବଦ୍ଧ। ଏହି ବୃଦ୍ଧି ତାଙ୍କ ଜୀବନମାନ ବୃଦ୍ଧି ଓ ଅର୍ଥନୈତିକ ସୁରକ୍ଷା ଦେବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଯଦି ଆପଣ ଆପଣଙ୍କର ପେନ୍ସନ୍ ସ୍ଥିତି ଯାଞ୍ଚ କରିବା କିମ୍ବା ନୂଆ ପେନ୍ସନ୍ ପରିମାଣ ଗଣନା କରିବାକୁ ଚାହୁଁଛନ୍ତି, ତେବେ EPFର ଅଧିକାରୀଙ୍କ ୱେବସାଇଟ୍ ଯାଆନ୍ତୁ କିମ୍ବା ନିକଟତମ EPF କାର୍ଯ୍ୟାଳୟରେ ସମ୍ପର୍କ କରନ୍ତୁ। ଏହି ବୃଦ୍ଧି କରିବା ଆମେ ଆମର ଖର୍ଚ୍ଚ ଭଲ ଭାବରେ ପରିଚାଳନା କରିପାରିବ। ଏହା ଆମ ପାଇଁ ଏକ ବଡ଼ ରାହତ। ମହଙ୍ଗା ଭତ୍ତା ଲାଭ ଆମେ ଦୈନନ୍ଦିନ ଖର୍ଚ୍ଚ ପୂରଣ କରିବାରେ ସାହାଯ୍ୟ କରିବ। ଐତିହାସିକ ପେନ୍ସନ୍ ବୃଦ୍ଧି ସରକାରଙ୍କ ନାଗରିକ ସମ୍ମାନ ଓ ସମର୍ପଣ ତର୍ଜମା କରେ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବର ଆପଣଙ୍କ ପରିଚିତ ସହ ଅନ୍ୟମାନଙ୍କ ଭିତରେ ସେୟାର କରନ୍ତୁ।